ଯୁଗଧାରିଣେ ନମଃ, ସହସ୍ରକୋଟି ଯୁଗଧାରିଣେ ନମଃ। ସବୁ କଳସରେ ଗୁଆ ଅଛି, ସବୁଥିରେ ଗୋଟେ ଗୋଟେ ପକେଇଦେବେ। ଡାଲାର ଅଛି ଗୁଆ, ସବୁ କଳସରେ ଗୋଟେ ଗୋଟେ ଗୁଆ ପକେଇ ଦିଅନ୍ତୁ। ସବୁ ଫୁଲ ସବୁ ଶ୍ରୀ ବିଷ୍ଣୁ।
କ୍ଷେତ୍ରେ ତୁଳସୀପୁର ସ୍ଥିତ
କୃଷ୍ଣପକ୍ଷେ
ଆଡ୍ରେସ କହୁନା, କୋଉ ପରିବେଶରେ ହଉଛି ପୂଜା?
ଶାନ୍ତି ପୃଥିବୀ ଶାନ୍ତିରାପ ମନ୍ଦିର ଭିତରେ ସମସ୍ତ ସୁନା ଗୁଡ଼ିକ ସବୁ ସେଇ କାର୍ଯ୍ୟରେ ସବୁ।
ଜୟ ସାଇ ବାବା କି ଜୟ, ସାଇ ବାବା କି ଜୟ, ସାଇ ବାବା କି।
ତୁଳସୀପୁର ଠାରେ ଥିବା ସାଇ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆମର ଡାହୁକା ନଦୀରୁ 200 ଭକ୍ତ କଳସ ଧରି ଆସିଥିଲେ ଏବଂ ସବୁ ମନ୍ଦିରରେ ଆସି ପହଞ୍ଚିବା ପରେ ଆମର ଦହି ପଣା ବ୍ୟବସ୍ଥା କରାଯାଇଥିଲା। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଜି କଳସ ଯାତ୍ରା ସମ୍ପୂର୍ଣ୍ଣ କରାଗଲା। ଆଉ କାଲି ଆମର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତା ସହିତ ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଛି, ନୂଆ ମୂର୍ତ୍ତି ସିଂହାସନରେ ବସିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସିବେ। ଏହି ଶୁଭ ଅବସରରେ ସମସ୍ତେ ଯୋଗ ଦେବେ ଏବଂ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ। ମୋର ବହୁତ ଭଲ ଅନୁଭୂତି ହେଲା ଯେ ଏ ଡାହୁକା ନଦୀରୁ ଆମେ କଳସ ଧରିକି ଆସିଥିଲୁ, ବହୁତ ଖୁସି ଲାଗୁଥିଲା ଏବଂ ମେଘ ହଁ ସତେ ଯେମିତି କାଟିଲାନି।
କାଟିଲାନି।
ସୂର୍ଯ୍ୟ ଦେବତା ଯେମିତି ମେଘ ଢାଙ୍କି ଦେଲେ, ଆଉ ତେଣୁ ଆମେ ବହୁ ଖୁସିରେ ଆମେ ଯାଇକି ଆସି ପହଞ୍ଚି ପାରିଲୁ। ବାବା ସତରେ ବହୁତ ପ୍ରତ୍ୟକ୍ଷ। ଯିଏ ବିଶ୍ୱାସର ସହିତ ବାବାଙ୍କୁ ଡାକେ, ନିଶ୍ଚିତ ରୂପେ ବାବା ତା ଦୁଃଖରେ ସହାୟ ହୁଅନ୍ତି, ହଁ, ଏବଂ ଆଶୀର୍ବାଦ କରନ୍ତି। ମୁଁ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବରେ ଏତିକି କହିବି, ଯିଏ ଯେତେ ଯେଉଁ ଦାୟିତ୍ୱରେ ଥାଆନ୍ତୁ, ଯେତେ ଉଚ୍ଚ ପଦବୀରେ ଥିଲେ ମଧ୍ୟ, କିନ୍ତୁ ଠାକୁରଙ୍କ ଉପରେ ସବୁବେଳେ ନତମସ୍ତକ ରହିବା ଦରକାର। ସତ ଧର୍ମ ପଥରେ ଗଲେ ନିଶ୍ଚିତ ରୂପେ ଭଗବାନ ତାଙ୍କୁ ଠିକ୍ ବାଟ ଦେଖେଇବେ ଏବଂ ତାଙ୍କ ଉପରେ ଆଶୀର୍ବାଦ ଢାଳିଦେବେ।
ମୋ ନାଁ ହେଉଛି ବିମଲ ପଟ୍ଟନାୟକ, ଗ୍ରାମ ହେଉଛି ମାଆଙ୍କପଲ୍ଲୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ ବାବାଙ୍କର?
ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଥିଲା, ଆମର ସାଇଙ୍କର ମନ୍ଦିର ଥିଲା। ଆଜି ଆମେ ଉପରକୁ ଆଉ ଗୋଟେ ଠାକୁର ନେଇ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା କରିବାର ପ୍ଲାନିଂ ଅଛି। ତ ସେଇଥିପାଇଁ ଆଜି ଗୋଟେ ବିରାଟ କଳସ ଶୋଭାଯାତ୍ରା ହେଇଥିଲା, ଯେଉଁଥିରେ ଆପଣ ଦେଖିପାରୁଥିବେ 200ରୁ ଅଧିକ ସାଇ ଭକ୍ତ ଯାଇ କଳସ ଧରିକି ଆସିଥିଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆଜିର ଗୋଟେ ଦିନରେ, 2 ଦିନ ପୂର୍ବରୁ ଆମେ ଚିନ୍ତା କରୁଥିଲୁ ଯେ ଏତେ ଖରାରେ ଆମେ କେମିତି ଏତେ 3 କିଲୋମିଟର, 3.5 କିଲୋମିଟର କଳସ ଧରିକି ପୁଣି ଲେଡ଼ିଜ୍ ମାନେ କେମିତି ଆସିବେ। କିନ୍ତୁ ଦେଖନ୍ତୁ ସାଇଙ୍କର କି ଚମତ୍କାର, କହିଲା ବେଳକୁ ମୋ ରୁମ ଟାଙ୍କୁଳି ଯାଉଛି। ସାଇଙ୍କର କି ଚମତ୍କାର, ଆଜି ଦେଖନ୍ତୁ ଖରା ଟିକିଏ ନାହିଁ। ବର୍ତ୍ତମାନ ସୁଦ୍ଧା ଟାଇମ୍ ବର୍ତ୍ତମାନ ହେଲାଣି ଆପଣଙ୍କର 12:30, ଖରା ଟିକିଏ ବି ନାହିଁ। ତେଣୁ ଇଏ ହେଉଛି ସାଇଙ୍କର ମହିମା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯିଏ ଯାହାର ସକ୍ଷମ ହିସାବରେ ସାଇଙ୍କି, ସାଇ ସମସ୍ତଙ୍କ ପାଇଁ ଅଛନ୍ତି। ତେଣୁ ମୁଁ ଖାଲି ଏତିକି କହିବି ଯେ ଆଜି ଆମର କଳସ ଯାତ୍ରାଟା ଯେଉଁ ହିସାବରେ ଆମେ ଚିନ୍ତା କରୁଥିଲୁ, ତାଠୁ ବହୁତ ହଁ, ତାଠୁ ବହୁତ ଭଲରେ କଳସ ଯାତ୍ରା ହେଇଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଆସନ୍ତାକାଲି ଆମର ପୂର୍ଣ୍ଣାହୁତି ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ପୂର୍ଣ୍ଣାହୁତିରେ ଆସି ଯୋଗ ଦିଅନ୍ତୁ।
ଥରେ ଆମେ ଶିରିଡ଼ି ଯାଇଥିଲୁ ଦୁଇ ପ୍ରାଣୀ ଯାକ। ଗଲାବେଳେ ବସିକି ଶିରିଡ଼ିରେ ଦେଖୁଛୁ, ଶିରିଡ଼ିର ମୂର୍ତ୍ତି ପାଖରେ ଆମ ଘରେ ଯେଉଁ ମୂର୍ତ୍ତି ମୁଁ ରଖିଛି, ସେଇ ମୂର୍ତ୍ତି ଠିଆ ହେଇଛନ୍ତି, ବସିଛନ୍ତି। ମୁଁ ଆଙ୍କୁ କହିଲି, ଆମ ବାବୁଙ୍କୁ କହିଲି, ଦେଖ ଦେଖ, ମୋ ସାଇବାବା କେମିତି ବସିଛନ୍ତି, ମୋତେ ଦିଶୁଛି, ତାଙ୍କୁ ଦିଶୁନି। ସିଏ କହିଲେ, ତୁ କାହିଁ, ମୋତେ ତ ଦିଶୁନି। ମୁଁ କହିଲି, ଦେଖ, ଭଲକି ନିରୀକ୍ଷଣ କରି ଦେଖ। ନା, ନାଇଁ ନାଇଁ, ମୋତେ ଦିଶୁନି। ମୁଁ ସେଇଠୁ ବହୁତ ଆନନ୍ଦ ଅନୁଭୂତି ଖୁସି ଲାଭ କଲି। ଆଉ ସେଇଦିନଠୁ ମୁଁ ବାବାଙ୍କୁ ଛାଡ଼ି ପାରୁନି, ବାବା ବି ମୋତେ ବିପଦ ସମ୍ପଦରେ ମଧ୍ୟ ଛାଡ଼ି ପାରୁନାହାନ୍ତି।